ଆଖିରେ ଆଖି ଏ ସ୍ୱପ୍ନ, ଏ ସ୍ୱପ୍ନ ଶୋଇବା ନୁହେଁ, ରାତି ଅନିଦ୍ରା କରାଏ। ଦେଶର ସବୁଠୁ କଠିନ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ ରୁଚିକା। ପ୍ରଶାସନିକ ସେବାରେ ଯୋଗ ଦେବାକୁ ଚାହୁଁଥିଲେ। କଲେକ୍ଟର ହେବା ଲକ୍ଷ୍ୟକୁ ଏମିତି ସଜେଇଥିଲେ ଯେମିତି ପ୍ରତି କୋଣରୁ ମିଳିବ ପ୍ରେରଣା। କାନ୍ଥରେ ଲାଗିଥିବା ବୋର୍ଡରେ ଲେଖାଯାଇଥିଲା ୟୁପିଏସ୍ସି ଲାବାସନା। ଲାଗିଥିଲା ଲେଡି ଆଇପିଏସ୍ ଅଫିସରଙ୍କ ଫଟୋ। ଦିନକୁ 15 ଘଣ୍ଟା ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଥିଲେ, କିନ୍ତୁ ଅଧାରେ ରହିଗଲା ସବୁ ଆଶା। ଗୋଟେ ଲମ୍ବା ସଫଳ ହେବାର ରାସ୍ତାରେ ବାହାରିଥିବା ରୁଚିକା ରାଗିଂ ପାଇଁ ବାଛି ନେଲେ ଚିରନିଦ୍ରାର ରାସ୍ତା। ଆତ୍ମହତ୍ୟା କରି ହାରିଲେ ଜୀବନ। ବିଜେପି କଲେଜର କାରୁବାକି ହଷ୍ଟେଲରେ ରହୁଥିବା ଯୁକ୍ତ 3 କଳାର ପ୍ରଥମ ବର୍ଷ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା କେବଳ ତାଙ୍କ ପରିବାରକୁ ନୁହେଁ, ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ତବ୍ଧ କରି ରଖିଛି। କେହି ବି ବିଶ୍ୱାସ କରିବାକୁ ନାରାଜ ଯେ ଏତେ ଉଚ୍ଚାକାଂକ୍ଷୀ ପିଲା କେବେ ଆତ୍ମହତ୍ୟା ପରି ରାସ୍ତା ଆପଣାଇ ପାରିବ। ଏଥିସହ ସିଭିଲ ସର୍ଭିସରେ ଯୋଗ ଦେଇ ଲୋକଙ୍କ ସେବା କରିବାକୁ ଚାହୁଁଥିଲେ ରୁଚିକା। ଏଥିପାଇଁ ପରିବାର ପକ୍ଷରୁ ତାଙ୍କୁ ସହଯୋଗ ମିଳୁଥିଲା। ଅନଲାଇନ୍ କ୍ଲାସ୍ ସହ ଦିନକୁ ୟୁପିଏସ୍ସି ପାଇଁ ସେ 15 ଘଣ୍ଟା ପଢ଼ୁଥିଲେ। କିନ୍ତୁ ପରିସ୍ଥିତି ଅଜବ। ମାନସିକ ଚାପରେ ଆଜି ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯାଇଛନ୍ତି। ସୁଇସାଇଡ୍ ନୋଟ୍ରେ ରୁଚିକା ଲେଖିଛନ୍ତି, ମୁଁ ଜୀବନରେ ବହୁତ ଥକିଗଲାଣି। ମୋ ବାପା ବୋଉ ମୋତେ ବହୁତ କଷ୍ଟ କରି ପାଠ ପଢ଼ାଉଥିଲେ। ମୋ ପାଠ ପଢ଼ିବା ପାଇଁ ଖର୍ଚ୍ଚ ହେଉଥିବାରୁ ଘର ଲୋକଙ୍କୁ ଚଳିବା ପାଇଁ କଷ୍ଟ ହୁଏ। ହେଲେ ହଷ୍ଟେଲରେ ମୋତେ ସିନିୟର ବହୁତ ଟର୍ଚର କରୁଛନ୍ତି। 3 ଜଣ ସିନିୟର ମୋତେ ମାନସିକ ସ୍ତରରେ ବହୁତ କଷ୍ଟ ଦେଲେ। ମୁଁ ଆଉ ସହିପାରିଲିନି। ବାପା, ମା, ଅଜା, ଆଈ, ମାମୁଁ, ମାଉସୀ ସମସ୍ତେ ବହୁତ ଭଲ ପାଉଥିବା ସେଥିରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ମୃତ ଛାତ୍ରୀଙ୍କ ମା ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ରୁଚିକାଙ୍କ ଆତ୍ମହତ୍ୟା ପରେ 6 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯିବା ଘଟଣାରେ ପୋଲିସ ତନାଘନା ଆରମ୍ଭ କରିଛି। ରୁଚିକାଙ୍କ ମୃତ୍ୟୁ ପରେ ଆଠଗଡ଼ କଖଡ଼ି ଗାଁରେ ଶୋକାକୁଳ ପରିବେଶ। Bureau report, Prameya news 7.com।